ଆମେ ଆଜି ମାଛ ବେସର ଦେଇକି ମାଛ ଆଳୁ ଝୋଳ କରିବା, ବିଲକୁଲ ହୋଟେଲ ଭଳିଆ। ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଏଇଭଳିଆ ମାଛ ତରକାରୀ କରନ୍ତୁ, ଖାଇବାକୁ ବହୁତ ସ୍ୱାଦ ଲାଗିବ, ଦେଖିବାକୁ ବହୁତ ସୁନ୍ଦର ହେଇଛି, ବିଲକୁଲ ଆମର ହୋଟେଲ ଷ୍ଟାଇଲର ତରକାରୀ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତେବେ ଚାଲନ୍ତୁ, ଆମେ ମାଛ ତରକାରୀର ରେସିପି ଦେଖିନେବା। ମାଛ ତରକାରୀ ପାଇଁ ମୁଁ ଏଠି 500 ଗ୍ରାମର ମାଛ ନେଇଛି। ଏଇଟା ଧୋଇ ଦେଇଛି ପୁରା ଭଲକିରି। ଏଥିରେ ହଳଦୀ ଲୁଣ ଗୋଳା ହେବ। ତା ପାଇଁ ମସଲା, ଏଠି ରସୁଣ ନେଇଛି ଗୋଟେ, ଲଙ୍କା 2ଟା ନେଇଛି, ଅଦା ଟିକେ, ଏଠି ପିଆଜ ଗୋଟେ ମିଡ଼ିୟମ୍ ସାଇଜ୍ର। ଏଇଟା ଆମର ପୋସ୍ତ ଗୋଟେ ଚାମଚ, ସୋରିଷ ଗୋଟେ ଚାମଚ, ଜିରା ଅଧ ଚାମଚ। ଏକୁ ଆମେ ଚିକଣ କରିକି ବାଟିଦେବା। ମାଛରେ ହଳଦୀ ଲୁଣ ଗୋଳେଇ ଦେବା। ଏବେ ଆମେ ଟିକେ ଲେମ୍ବୁ ଦେଇଦେବା। ଲେମ୍ବୁ ଦେଇଦେଲେ ଆମର ମାଛ ଭାଜିଲେ ଆଉ ଭାଙ୍ଗିବ ନାହିଁ, ମୁସୁମୁସୁ ରହିବ। ଲୁଣ ହଳଦୀ ଦେଇ ଆମେ ଗୋଳେଇ ଦେଲେ। ଏବେ ତାକୁ ଆମେ ଛାଙ୍କି ନେବା। ଆମେ ହଳଦୀ, ଲୁଣ ଆଉ ଲେମ୍ବୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଥିଲେ 5-10 ମିନିଟ୍ ପାଇଁ। ଏବେ ଆମେ ମାଛକୁ ତେଲରେ ଗୋଟେ ଗୋଟେ ଦେବା। ଏପଟେ ଆମର ମାଛକୁ ଏବେ ନଉଟେଇବା। ଗୋଟେ ପଟ ହେଇଗଲା ପରେ ନଉଟେଇବେ, ନହେଲେ ଭାଙ୍ଗିଯିବ। ନଉଟେଇ ଦେଲେ। ମୁଁ ଏଠି ମାଛକୁ ପ୍ଲେଟ୍ରେ ଖୋଲି ନେଇଛି। ଆପଣ ମାଛ କମ୍ ବେଶୀ ଭାଜି ପାରିବେ। ଯଦି କଡ଼ା ଭଜା ଚାହୁଁଛନ୍ତି, କଡ଼ା କରିକି ଭାଜି ପାରିବେ, ନହେଲେ କମ୍ କରିକି ଭାଜି ପାରିବେ। ବାକି ତକ ମାଛ ଏମିତି ଆମେ ଭାଜି ନେବା। ଆମର ସବୁ ମାଛ ଭଜା ହେଇଯାଇଛି। ଏବେ ପ୍ଲେଟ୍କୁ କାଢ଼ି ନେଇଯିବା। ଏମିତି ଖୋଲି ନେବା। ଆମେ ବଳି ଯାଇଥିବା ମାଛ ତେଲରେ ଏବେ ଆଳୁକୁ ଟିକେ ଭାଜିଦେବା। ଆଳୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ ଖୋଲିଦେବା। ଟିକେ ତା'ର କଞ୍ଚା ବାସ୍ନାଟା ପଳେଇବ ତ, ତାପରେ ତରକାରୀ ଆମର ଟେଷ୍ଟ ଆସିଯିବ, ଆଳୁ ବି ଭଲକି ସିଝିଯିବ। ଆଳୁକୁ ଆମେ କଡ଼େଇରୁ ବାହାର କରିଦେଇଛନ୍ତି। ଏବେ ଆମେ ଏ ତେଲରେ ଅଦା, ରସୁଣ, ପିଆଜ ଏକୁ ଅଲଗା ବାଟିଥିଲେ, ଏକୁ ଏବେ ଏ ତେଲରେ ଦେଇଦେବା।
ମସଲାକୁ ଆମେ ତେଲ ବାହାରି ଆସିବା ପର୍ଯ୍ୟନ୍ତ ଭଲକି କଷି ନେବା। ଏଥିରେ ଆମ ହଳଦୀ ଗୁଣ୍ଡ ଦେଇଦେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆମେ ଯେହେତୁ ମସଲାରେ ଗୋଟା ଲଙ୍କା ବାଟିଛନ୍ତି। ଏଠି ଆମେ ଟିକେ ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଲେ ତରକାରୀର ବାସ୍ନା ବଢ଼ିଆ ଆସେ, ତରକାରୀର ଟେଷ୍ଟକୁ ଦ୍ୱିଗୁଣା କରିଥାଏ। ଏବେ ଆମର ଏ ମସଲା ହେଇଯାଇଛି। ଏବେ ଆମେ ଏ ସୋରିଷ, ପୋସ୍ତ, ଜିରା ଯେଉଁ ବାଟିଥିଲେ ଅଲଗା, ତାକୁ ଏବେ ଏଠି ଦେଇଦେବା। ସବୁବେଳେ ମନେ ରଖିବେ, ଆମର ସୋରିଷ ବାଟଣ ଦେଲା ପରେ ଆମେ ଟିକେ ପାଣି ଦେଇଦେବା, ନହେଲେ ଏଇଟା ରାଇଆ ଲାଗିବ। ଏକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଏଟାକୁ ଟିକେ ଘୋଡ଼େଇ ଦେବା, ମସଲାଟା ସିଝିଯିବ ଭଲକି। ଆମେ ଏଠି ଗୋଟେ କଞ୍ଚା ଲଙ୍କା ଦେବା। ମାଛ ବେସର ପାଇଁ କଞ୍ଚା ଲଙ୍କାଟା ନିହାତି ଦେବାକୁ ପଡ଼ିଥାଏ। ଆମର ମସଲା ଭଲକେ ହେଇଗଲାଣି। ଏବେ ବିଲାତି ଏଥିରେ ପକାଇବା। ମୁଁ ଗୋଟେ ବଡ଼ ବିଲାତିଟେ ନେଇଛି। ଆପଣ ଏଠି ବିଲାତି କମ୍ ବେଶୀ କରିପାରିବେ, ଆବଶ୍ୟକ ଅନୁଯାୟୀ ନେବେ। ଏଠି ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗ୍ୟାସର ଫ୍ଲେମ୍କୁ କମେଇଦେବା। ବିଲାତି ସିଝି ଆସିଲାଣି। ଏବେ ଆମେ ଆଳୁ ଏଠି ଦେଇଦେବା। ଆଳୁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ଆମର ଆଳୁ କମ୍ ଖିଆଯାଏ ବୋଲି ଆପଣ ଚାହିଁଲେ ଅଧିକା ନେଇପାରିବେ ଆଳୁ। ଘୋଡ଼େଇ ଦେବା ଆଳୁଟା ସିଝିବା ପାଇଁ। ଦେଖିନେବା ଆମର ଆଳୁ ସିଝିଗଲାଣି କି ନାହିଁ। ହେଇଗଲାଣି, ଆଉ ଟିକେ ସିଝିବ ଆଳୁ। ତାପରେ ଆମେ ଏଠି ପାଣି ଦେଇଦେବା।
କ'ଣ ହେଇଛି?
ଏବେ ଆମେ ଏଥିରେ ପାଣି ଦେଇଦେବା ଝୋଳ ପାଇଁ। ଯେତିକି ଝୋଳ ଆପଣ ଖାଇବେ ସେଇ ହିସାବରେ ପାଣି ଦେବେ। ମାଛ ଝୋଳଟା ତ ଭଲ ଲାଗେ, ତେଣୁକରି ଝୋଳ ଟିକେ ଭଲକିରି କରିବେ। ଆମର ଏବେ ମାଛ ଝୋଳଟା ଠିକ୍ ହେଇ ଆସିଲାଣି। ଏବେ ଆମେ ଏ ଭଜା ମାଛକୁ ଏଥିରେ ଦେଇଦେବା। ମାଛ ପକାଇଦେଲେ ଟିକେ ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା। ଭଲକି ଫୁଟିଗଲେ ମାଛ ଭିତରକୁ ଆମର ମସଲାଟା ପଶିଯିବ, ଝୋଳଟା ଝୋଳ ବି ଠିକ୍ ଲାଗିବ। ଏବେ ଆମେ ଧନିଆ ପତ୍ର ଦେଇ ଗ୍ୟାସ୍କୁ ବନ୍ଦ କରିଦେବା। ବେଶୀ ସମୟ ଫୁଟିଲେ ଆମର ମାଛଟା ସିଝିଯିବ, ଭଲ ଲାଗିବନି ଖାଇତେ। ତେଣୁକରି ଏବେ ଆମେ ଆମର ମାଛ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆମର ରେଡ଼ି ହେଇଗଲା ଗରମ ଗରମ ସୋରିଷ ବେସର ଦିଆ ମାଛ ଝୋଳ। ଦେଖନ୍ତୁ, ମାଛ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ତରକାରୀକୁ ବାଢ଼ିବା। ଆପଣ ଏମିତି ମାଛ ତରକାରୀ କରନ୍ତୁ। ମୋ ଚ୍ୟାନେଲକୁ ପୁରା ଦେଖନ୍ତୁ। ମୋ ମାଛ ତରକାରୀ ଝୋଳ ଯଦି ଆପଣଙ୍କୁ ରେସିପି ଭଲ ଲାଗିଛି, ଆପଣ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।